ଗଲୁ କିରେ, କୋଉଠି ଅଛୁ? ଆ ତତେ କିଏ ଖାଇବାକୁ ଦଉଛି କି ନାହିଁ ଆମେ ଜାଣିନୁ ରେ। ଆ କୋଉଠି ଅଛୁ?
ଘର ସାମ୍ନାରେ ଖେଳୁଥିଲା 4 ବର୍ଷର କୁନି ପୁଅ। ସ୍ପଷ୍ଟ ଦିବାଲୋକରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା 4 ବର୍ଷର ଶିଶୁପୁତ୍ର ରାହୁଲ। ପୁଅକୁ ଘର ଅଗଣାରେ ନ ପାଇ ବାପା ମା, ଜେଜେମା ସମସ୍ତେ କାନ୍ଦୁଛନ୍ତି। ଦିନ ରାତି ସବୁବେଳେ ଝୁରୁଛନ୍ତି କୁନି ପୁଅକୁ। ଆଉ ଟିକେ ଦେଖୁନାହାନ୍ତି ଏ ଜେଜେମାକୁ, ଘର ଦୁଆରେ ବସି ବାହୁନି ବାହୁନି କାନ୍ଦୁଛି ଜେଜେମା। ଆଉ କହୁଛି, ମୋ ଧନ, ତୁ କେଉଁଠି ଅଛୁ, କେମିତି ଅଛୁ? ମୋ ଆଖି ତତେ 2 ଦିନ ହେଲାଣି ଦେଖିପାରୁନି କି ତୋ ପାଟିରୁ ମା ଡାକ ଶୁଣିପାରୁନି। ତତେ କିଏ ଖାଇବାକୁ ଦେଉଛି କି ନାହିଁ ମୁଁ ଜାଣିପାରୁନି। ମୁଁ କ'ଣ ଖାଉଛୁ, ତତେ କିଏ ଖାଇବାକୁ ଦେଉଛି କି ନାହିଁ ମୁଁ ଜାଣିପାରୁନି। ତୁ କ'ଣ ଖାଉଛୁ, କେମିତି ଅଛୁ, କେଉଁଠି ଅଛୁ, ଚାଲି ଆସେ ମୋ ପାଖକୁ। ଏମିତି କହି ବାହୁନି ବାହୁନି କାନ୍ଦୁଛି ଜେଜେମା।
ମୋ ଧନ ତ କେମିତି ହେଇଛି ରାଜି ଲୋ, ମୋରି ଧନ, ମୋ ଧନକୁ ତ କିଏ ନେଇଛି କି ଲୋ, ମୋରି ଧନ।
ନାଁଟା କଣ କହିଲେ?
ସଜନୀ ପ୍ରଧାନ।
ଛୁଆଟି ମରିଛି, ଆପଣଙ୍କର କଣ ହବ?
ମୋ ନାତିର ପୁଅ।
ଆଚ୍ଛା, କେତେ ଦିନ ହେଲା ସେ ଘରକୁ ଗଲାଣି?
ଶୁକ୍ରବାର ସଂକ୍ରାନ୍ତି ହେଇଥିଲା, ଶୁକ୍ରବାର ସଂକ୍ରାନ୍ତି ହେଇଥିଲା କି ହଁ, ସଂକ୍ରାନ୍ତି ଦିନ 10ଟା 10:30ରେ ଯାଇଛି ମୋ ଧନ ଲୋ।
ଏବେ କଣ ଆପଣ ଭାବୁଛନ୍ତି, ସେ କୁଆଡେ ଗଲା ବୋଲି?
ଆମେ ଭାବୁଛୁ ସେ ସବୁଆଡେ ତ ଆମେ ଦିଅଁ ଦେବତା ଯାହା ଖଡ଼ି ପାଟ ଡାକୁଛି, ପୁଅ ଅଛି। ଆମକୁ ପୁଅ ମିଳିବା ଦରକାର। ଆମକୁ ପୁଅ ମିଳିଗଲେ ଆମର କିଛି ଆଉ ଦରକାର ନାହିଁ।
ପୁଅକୁ କିଏ ନେଇଛି ବୋଲି ଆପଣ ଭାବୁଛନ୍ତି ନା କଣ?
ହଁ, ଆମେ ପୁଅକୁ କିଡନାପ ହେଇଛି ବୋଲି ଭାବୁଛୁ। ମୋ ନାତି ସାଥିରେ ସେ ଶତ୍ରୁ ହେଇଛି।
ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣପୁର ଫାଣ୍ଡି ଅନ୍ତର୍ଗତ ଉଜଳା ଗୋପୀନାଥପୁର ଗାଁର ସୁଭାଷ ପ୍ରଧାନଙ୍କ ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନ, ତାର ବୟସ 4 ବର୍ଷ। ଗତ 17 ତାରିଖ ସକାଳ 11ଟାରୁ ନିଖୋଜ ହୋଇଥିବା ଭୂଷଣପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୋ ପୁଅକୁ କିଏ ଜାଣିଶୁଣି ଅପହରଣ କରି ନେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ମୋ ପୁଅର ପତ୍ତା ମିଳୁନାହିଁ। ମୋ ପୁଅ ଅପହରଣ ପଛରେ ପୂର୍ବ ଶତ୍ରୁତା ଥାଇପାରେ ବୋଲି ନିଖୋଜ ଶିଶୁପୁତ୍ର ରାହୁଲର ବାପା ମା ଅଭିଯୋଗ କରିଛନ୍ତି।
ହେଇଥିଲା ଯେ 3 ଦିନ ତଳେ ଝଗଡ଼ା ହେଇଥିଲା। ଆଜିକି ହେଇଗଲା 4 ଦିନ। 4 ଦିନ ତଳେ ଝଗଡ଼ା ହେଇଥିଲା। ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ପୂର୍ବ ଦିନ ମୁଁ ଗଲି ସୁରତ। ଝଗଡ଼ା ହେଇଥିଲା ଏଇ ଦୁଗୁରିକିନା ଝଗଡ଼ା ହେଇଥିଲା ଆମରି ଗାଁ ଲୋକ ହାତରେ। ଲୋକ ହାତରେ ଝଗଡ଼ା ହେବାକୁ ଆମ ଗାଁରେ ବି ଆସିଥିଲା ସେ ଇଏ କରିବାକୁ ସମସ୍ତଙ୍କୁ। ଝଗଡ଼ା ଏଇଠିକିନା ଆମ ସାହି ଭିତରକୁ ଆସିଥିଲା, ଝଗଡ଼ା ହେଇଥିଲା। ସେ ଯାଇଥିଲା ଯେ କହିଲା, ତୋର ମୋର ଦେଖା ଦେଖି ହେଇଯା, ଦେଖା ଦେଖି ହେଇଯା କହିଲା। ଆସୁକା ସେ ଆଇଥିଲା ଏଇ ସକାଳେ। ମୁଁ ଗଲି ସୁରତ, ତା ରାତି ବସିଲି।
କିଏ ସେ ଆସିଥିଲା, ତା ନାଁ କଣ?
ମହେଶ୍ୱର।
ମହେଶ୍ୱର କଣ?
ମହେଶ୍ୱର ପରିଡ଼ା। ମହେଶ୍ୱର ପରିଡ଼ା ଆସିଥିଲେ ଏଇଠିକି, ହେଇଥିଲା। ମୁଁ ଗଲି ସୁରତ ଗଲି ସଂକ୍ରାନ୍ତି ପୂର୍ବ ଦିନ। ସଂକ୍ରାନ୍ତି ପୂର୍ବ ଦିନ ଗଲି, ସକାଳୁ ମୋତେ ଫୋନ୍ ଗଲା ଆସୁକା ପୁଅ ଏଠିକି ଆସିଥିଲା, ଗାୟବ ହେଇଛି।
ମୋ ପୁଅ ଘରେ ଭାତ ଖାଉଥିଲା, ଗଲା ଦାଣ୍ଡକୁ ଖେଳିବାକୁ। ଭାତ ଖାଇକି ଖେଳୁଥିଲା ତ ଇଏ ଡାକିଲେ, କହିଲେ ମାନକାଞ୍ଚି ଆସେ ଯିବା। କୁଆ ଯିବା ବୋଲି ମୁଁ ଭାବିଲି ଦୋକାନକୁ ନେଇକି ଯାଉଛନ୍ତି। ତାପରେ ଆଇଲା ତା ମା, କହିଲା ପୁଅ କୁଆ ଗଲା? ମୁଁ କହିଲି ପୁଅ ଯାଇଛି ତାଙ୍କ ଦଦା ସାଙ୍ଗେ। ସେ କହିଲା ହଉ ହଉ। ସାଙ୍ଗେ ସାଙ୍ଗେ ତାପରେ ସେ ଆସିକି ଦାଣ୍ଡ ଦୁଆରେ ବସିଥିଲେ, କଥା ହେଲେ, ତାଙ୍କ ପାଟି ମୋତେ ଶୁଭାଗଲା। ମୁଁ କହିଲି ବୋଉ, ତାଙ୍କ ଦଦା ଆଇଲେ, କ'ଣ ମୋ ପୁଅ ଆସିନି? ସେ ଗଲେ ପଚାରିବାକୁ, ନା ନାଇଁ, ମୁଁ ତାକୁ ଆଣିକି ଛାଡ଼ି ଦେଇଛି। ନା କେଉଁଠି ଛାଡ଼ିଲ? ନା ମୁଁ ଏଇ ଅଧ ବାଟରେ କିନା ଛାଡ଼ିଦେଲି। କିନ୍ତୁ ସେ ମୋତେ ଆଣିକି ଘରେ ଦେଇନାହାନ୍ତି କି ମୁଁ ଆଉ ପୁଅକୁ ଦେଖିନି। ମୁଁ ଖାଲି ତାଙ୍କରି ସାଙ୍ଗେ ଯିବାଟା ଦେଖିଛି।
କାହା ସାଙ୍ଗରେ ସେ? ତାଙ୍କ ନାଁ କଣ?
ମୁଁ ଖାଲି ତାଙ୍କୁ ଯିବାର ଦେଖିଛି। ସେ ନେଇକି ଗଲେ, ସେ ଆଉ ମୋ ପୁଅକୁ ଆଉ ରିଟର୍ଣ୍ଣ ଆଣିକି ଦେଇନାହାନ୍ତି ମୋତେ।
ତାଙ୍କ ନାଁ କଣ?
ସେ ମୁକୁତା ପ୍ରଧାନ। ସେ ନେଇକି ଗଲା, ନେଇକି ଯାଇକି ମୋତେ ଆଉ ମୋ ପୁଅକୁ ରିଟର୍ଣ୍ଣ ଆଣିକି ଦେଇନି।
ଏହି ଅଭିଯୋଗ ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ରାହୁଲର କୌଣସି ପତ୍ତା ମିଳିଲା ନାହିଁ। ଯେଉଁଥିପାଇଁ ଚିନ୍ତାରେ ପରିବାର ଲୋକେ। କାହା ପେଟକୁ ଗତ 2 ଦିନ ହେଲାଣି ଦାନା ଟିକେ ଯାଉନି। ପୁରା ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ସମସ୍ତେ ଝୁରୁଛନ୍ତି ରାହୁଲକୁ। 2 ଦିନ ହେଲା ସମୟ ଯେତେ ବଢ଼ୁଛି, ସମସ୍ତଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି ହେଉଛି। ଶିଶୁପୁତ୍ର ନିଖୋଜ ପଛରେ କ'ଣ ରହିଛି ରହସ୍ୟ?
ହୋଇପାରୁନି ଉନ୍ମୋଚନ। ଟାଙ୍ଗୀ ଥାନା ପୋଲିସ ସହିତ ଅଗ୍ନିଶମ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। ଘଟଣାସ୍ଥଳକୁ ଖୋର୍ଦ୍ଧା ଏସ୍ଆଇ, ବାଲୁଗାଁ ଏସ୍ଡିପିଓ ପହଞ୍ଚି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ବଣ ଜଙ୍ଗଲ ସାଙ୍ଗକୁ ପାଣି, ନାଳ ଏବଂ ପଥର ଖଣି ଖୋଜା ଚାଲିଛି। ହେଲେ ରାହୁଲ ଏବେ ଯାଏଁ ଲାପତା ରହିଛି। ଏହି ସର୍ଚ୍ଚ ଅପରେସନ ପାଇଁ ବିଭିନ୍ନ ଟିମ୍ ଗଠନ ହୋଇଥିବା ଖୋର୍ଦ୍ଧା ଏସ୍ଆଇ କହିଛନ୍ତି।
2 ଦିନ ପୂର୍ବରୁ हमारे ଗୋଟେ 4 ଇୟର୍ସ ବୟ ମିସିଂ ରିପୋର୍ଟ ଆସିଥିଲା। ଆମେ କେସ୍ କରିଥିଲୁ ଟାଙ୍ଗୀ ଥାନା, 774 କେସ୍ ନମ୍ବର ହେଇଛି। ତା ଆମେ ସବୁ one platoon force rescue operation में ଲଗାଇଛି। ଆମେ ଜଙ୍ଗଲ ବଙ୍ଗଲ ସବୁ ଏରିଆରେ ଖୋଜୁଛୁ। ପୋଖରୀ ପାଇଁ ଆମେ ଫାୟାର ଟିମ୍, हमारे ଓଡ୍ରାଫ ଟିମ୍, ସବୁ ଟିମ୍ हमारा ସବୁ ଟାଇମ୍ हमारा ରେସ୍କ୍ୟୁ ଅପରେସନ୍ ଜାରି ଅଛି। मैं एडिशनल ଏସପି, ମୁଁ ନିଜେ, SDPO, IC ସମସ୍ତ ମାନେ ଅଛି। हमारे तीन ସେପାରେଟ୍ ଟିମ୍ ବି ଗଠିତ ହେଇଛି। ସବ୍ ଇନ୍ସପେକ୍ଟର ହେଡେଡ୍ କରୁଛି ରେସ୍କ୍ୟୁ ଅପରେସନ୍ ପାଇଁ। ଲାଇନ୍ ଫର୍ମେସନ୍ ସେ ସବୁ ରେସ୍କ୍ୟୁ ଚାଲିଛି और ଆମେ ଅପେକ୍ଷା କରୁଛୁ ଯେ ଆମେ ନିଶ୍ଚିତ ଖୋଜିବୁ। ସବୁ ଆଙ୍ଗେଲ ସେ ଆମେ ତଦନ୍ତ ଚାଲିଛି।
ଘର ସାମ୍ନାରୁ ଗୋଟିଏ ଶିଶୁପୁତ୍ର ନିଖୋଜ ହୋଇଯିବା ଘଟଣା ଏବେ ଗାଁରେ ଭୟର ବାତାବରଣ ସୃଷ୍ଟି କରିଛି। ନିଖୋଜ ହୋଇଥିବା ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନ ତୁରନ୍ତ ଠାବ ହେବା ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଖୋର୍ଦ୍ଧାରୁ ରାଜେଶ ଗନ୍ତାୟତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।